ଆଉ ପେରେଣ୍ଟସ୍ମାନଙ୍କ ସହିତ ବି ବିହେଭିଅର୍ ବହୁତ ଭଲ, ବହୁତ ଭଲ ସବୁ। ମୋ ନାଁ ନିରୁପମା ସିଂ, ମୁଁ ଭୁବନେଶ୍ୱରରୁ ଆସିଥିଲି।
ଝିଅକୁ ଆଜି ଟିଏସସି ଗୁରୁକୁଳରେ ପଢ଼ୁଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଝିଅକୁ ଟିଏସସି ଗୁରୁକୁଳରେ?
ବହୁତ ଭଲ ଲାଗୁଛି। ମୁଁ ଆଗରୁ ବି ଦେଖିଥିଲି ୟାର ଆଡ଼ଭର୍ଟାଇଜମେଣ୍ଟ ସବୁ, ଦେଖିକି ଭଲ ଲାଗିଲା ବୋଲି ତାକୁ ଆଣିକି ଏଠି ଛାଡ଼ିଲୁ। ଯେହେତୁ ସେ ଟିକେ ଚୁପଚାପିଆ ପିଲା, ଏଠି ପିଲାମାନଙ୍କ ସହିତ ମିଶିବ, ସମସ୍ତଙ୍କ ସହିତ ମିଶିଲେ ତା'ର ଡେଭଲପ୍ ଟିକେ ହେବ, ସେ ଟିକେ ସମସ୍ତଙ୍କ ସହିତ ଫ୍ରିଲି ମିଶିବ। ଆଉ ଏଠି ବହୁତ ସାର୍ ମାନେ କୋଅପରେଟିଭ୍, ବହୁତ କେୟାର ବି ନେଉଛନ୍ତି, ସେଥିପାଇଁ ଆମେ ତାକୁ ଛାଡ଼ିଛୁ ଏଠି ଆଣିକି।
ଆଚ୍ଛା, ଆଗରୁ ଟିଏସସି ଗୁରୁକୁଳ ସ୍କୁଲ ଭିତରେ ଶୁଣିଥିଲେ?
ଆଜ୍ଞା।
ଶୁଣିକି ଝିଅକୁ ପଠେଇଥିଲେ?
ଆଜ୍ଞା।
ଏବେ ନିଜେ ଅନୁଭବ କରୁଛନ୍ତି?
ହଁ।
କେମିତି?
ବହୁତ ଭଲ ଲାଗୁଛି। ହଁ, ବହୁତ ଭଲ ଲାଗୁଛି। ଭଲ ସାର୍ ମାନେ ବହୁତ କୋଅପରେଟିଭ୍ ଅଛନ୍ତି, ବହୁତ ପିଲାର ବି କେୟାର ନେଉଛନ୍ତି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ ଆଜି ଆପଣ ବେଷ୍ଟ ପ୍ୟାରେଣ୍ଟସ୍ ଆୱାର୍ଡ଼ ନେଉଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଟାଇପ୍ର ଫିଲିଙ୍ଗସ୍ ହେଉଛି, ବହୁତ ଖୁସି ଲାଗୁଛି।
ଆଜି ସାର୍ଙ୍କ ସହିତ ମିଶିଲେ, ମ୍ୟାଡ଼ାମଙ୍କ ସହିତ ମିଶିଲେ?
ସେମାନେ ତ ବହୁତ ଭଲ, ସାର୍ ମ୍ୟାଡ଼ାମ୍ ସେମାନେ ବହୁତ ଭଲ। ମୁଁ ଯାହା ଶୁଣିଥିଲି ଆଗରୁ ବା ଯାହା ଦେଖିଥିଲି ଆଡ଼ଭର୍ଟାଇଜମେଣ୍ଟ, ସେଇ ହିସାବରେ ଆହୁରି ବହୁତ ଭଲ ଅଛନ୍ତି, ବହୁତ ଭଲ କେୟାର ବି ନେଉଛନ୍ତି ପିଲାମାନଙ୍କର, ଆଉ ପେରେଣ୍ଟସ୍ମାନଙ୍କ ସହିତ ବି ବିହେଭିଅର୍ ବହୁତ ଭଲ, ବହୁତ ଭଲ ସବୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।